ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଜାଣିବା ଆଜିର ଗୋଚର ସ୍ଥିତି ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ବୁଧ ମକର ରାଶିରେ, ଶନି ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ଓ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 17 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣପକ୍ଷ, ଶୁକ୍ରବାର। ରାତ୍ରି 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି, ପରେ ତ୍ରୟୋଦଶୀ ତିଥି। ରାତ୍ରି 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ପୂର୍ବାଷାଢ଼ା ନକ୍ଷତ୍ର, ପରେ ଉତ୍ତରାଷାଢ଼ା ନକ୍ଷତ୍ର। ରାତ୍ରି 11 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ସିଦ୍ଧ ଯୋଗ, ପରେ ବ୍ୟତିପାତ ଯୋଗ। ଦିବା 1 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ପରେ ରାତ୍ରିର 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ତୈତଳକରଣ ଓ ତାହାପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 13 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 45 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 25 ମିନିଟ୍। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 36 ମିନିଟ୍ରୁ ଦିବା 12 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 10 ଘଟିକା 32 ମିନିଟ୍ରୁ ଦିବା 11 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଜାତକଙ୍କ ପାଇଁ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ରାତ୍ରି 1 ଘଟିକା 46 ମିନିଟ୍ ପରେ ସିଂହ ରାଶି ଜାତକଙ୍କର। ଘାତ ତିଥି ରାତ୍ରି 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ତୁଳା ଓ ମକର ରାଶି ଜାତକଙ୍କର। ଘାତ ନକ୍ଷତ୍ର କୌଣସି ରାଶିର ନାହିଁ। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ ରହିଲେ ସୁଦ୍ଧା ମାନସିକ ଅସ୍ଥିରତା ଦେଖାଦେବ। ଆତ୍ମବିଶ୍ୱାସର ବୃଦ୍ଧି ହେବ। ଭାଗ୍ୟ ସହଯୋଗ କରିବ। ଆଶାଠାରୁ ଅଧିକ ଅର୍ଥ ଉପାର୍ଜନ କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ ହେବ। ବ୍ୟବସାୟରେ ପ୍ରଗତିର ଯୋଗ ରହିଛି। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। କାର୍ଯ୍ୟକ୍ଷେତ୍ରରେ ତରବର ହୁଅନ୍ତୁ ନାହିଁ, ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଅନୁସାରେ ସଫଳତା ମିଳିବ। ବୃଷ, ସମୟ ମିଶ୍ରିତ ଅଟେ। ଦିନଚର୍ଯ୍ୟାରେ ପରିବର୍ତ୍ତନ କରନ୍ତୁ। କାର୍ଯ୍ୟସ୍ଥଳରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟିକ ସ୍ଥିତି ସାମାନ୍ୟ ଅଟେ। ନ ବୁଝି ବିଚାରି କୌଣସି କାର୍ଯ୍ୟର ନିର୍ଣ୍ଣୟ ନିଅନ୍ତୁ ନାହିଁ। ଅଚଳ ସମ୍ପତ୍ତି କିଣିବାର ଥିଲେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ନିର୍ଣ୍ଣୟ ନିଅନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମିଥୁନ, ସମୟ ବହୁତ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ପୂର୍ବରୁ ଥିବା ଋଣରୁ ମୁକ୍ତି ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ।
ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। କର୍କଟ, ସମୟ ମିଶ୍ରିତ। ସ୍ତ୍ରୀବର୍ଗ ଓ ବିପରୀତ ବର୍ଗଙ୍କ ପ୍ରତି ସାବଧାନ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ହେଲେ ମଧ୍ୟ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସିଂହ, ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ସମସ୍ତ ଆଶା ଆକାଂକ୍ଷା ପୂରଣ ହେବ। ବ୍ୟବସାୟିକ କ୍ଷେତ୍ରରେ ସହଯୋଗ ମିଳିବ। ଆବଶ୍ୟକ ଠାରୁ ଅଧିକ କଥା କୁହନ୍ତୁ ନାହିଁ ବା ଗୁପ୍ତ କଥା କାହାକୁ ପ୍ରକାଶ କରନ୍ତୁ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ପ୍ରତିହିଂସା ପରାୟଣ ହୋଇ ଉଠିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ। ଜୀବନସାଥୀଙ୍କ ସହିତ ଥିବା ମତାନ୍ତର ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। କନ୍ୟା, ସମୟ ଅନୁକୂଳ। ଆର୍ଥିକ ଲାଭ। ପରିବାର ସହିତ ବିଭିନ୍ନ ଜାଗା ଭ୍ରମଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ପୁଞ୍ଜିନିବେଶ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ମହିଳାମାନଙ୍କୁ ଏବଂ ଜୀବନସାଥୀକୁ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ଅସ୍ଥିରତା ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ତୁଳା, ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ନୂତନତା ଦେଖାଦେବ। ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପୂର୍ବରୁ ଥିବା ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ଅତ୍ୟଧିକ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁଞ୍ଜିନିବେଶ କରିପାରନ୍ତି। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ବିଛା, ସମୟ ଅନୁକୂଳ। ବିନମ୍ରତା ଓ ସହଯୋଗପୂର୍ଣ୍ଣ ବ୍ୟବହାରରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସନ୍ତୁଷ୍ଟ କରିପାରିବେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟରେ ଆର୍ଥିକ ଲାଭ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ଆଶାନୁରୂପକ ସଫଳତା ମିଳିବ। ଧନୁ, ସମୟ ଅନୁକୂଳ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଆସିବ। ଅଧୈର୍ଯ୍ୟ ନ ହୋଇ ସକାରାତ୍ମକ ଚିନ୍ତାଧାରାରେ ପାଦ ବଢ଼ାନ୍ତୁ। ସାମାନ୍ୟ ସଫଳତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ସଫଳତା ମିଳିବ। ଆର୍ଥିକ ଲାଭ ହେବ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ନଚେତ୍ ମାନହାନି ଘଟିପାରେ। ଜୀବନସାଥୀକୁ ସମ୍ମାନ କରନ୍ତୁ। ମଦ୍ୟପାନ, ମାଂସାହାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ବିଭିନ୍ନ ଚିନ୍ତା ସଂଶୟର କାରଣ ହେବ। ମକର, ସମୟ ଅନୁକୂଳ। ଭାଗ୍ୟ ସହଯୋଗ କରିବ। ପୂର୍ବରୁ ଥିବା ବଡ଼ ବଡ଼ ସମସ୍ୟାର ସମାଧାନ ହେବ। ନିଜ ପ୍ରତିଭା ଦ୍ୱାରା ଗୋଟେ ପରେ ଗୋଟେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କୁ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ଆଇନ ବିରୋଧ କାର୍ଯ୍ୟ କରନ୍ତୁ ନାହିଁ। ବିପରୀତମାନଙ୍କୁ ସମ୍ମାନ କରନ୍ତୁ, ଅପମାନ କରନ୍ତୁ ନାହିଁ। ସମସ୍ୟା ସୃଷ୍ଟି ହୋଇପାରେ। ଆର୍ଥିକ ଲାଭ, ଯାତ୍ରାରେ ଲାଭ, ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ କମ୍ ପରିଶ୍ରମରେ ଅଧିକ ସଫଳତା ହାସଲ କରିବେ। ମଧୁମେହ, ନିଦ୍ରାହୀନତା ରୋଗ ପାଇଁକି ସାବଧାନ। କୁମ୍ଭ, ସମୟ ଅନୁକୂଳ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ବାଦ ବିବାଦର ସମାଧାନ ହେବ। ପ୍ରତିଯୋଗୀ ପରୀକ୍ଷାରେ ପଦୋନ୍ନତି ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ସଫଳତା ଲାଭ କରିବେ। ପୂର୍ବରୁ ଥିବା ବାକି ଅସୁଲ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତାନ୍ତରକୁ ସମାଧାନ କରିପାରନ୍ତି। ବିଦ୍ୟାର୍ଥୀ ଆଳସ୍ୟରୁ ଦୂରେଇ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ମୀନ, ଆୟରେ ବୃଦ୍ଧି, ଚିନ୍ତା କରୁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଲାଗି ରହିଥିବା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇ ଆର୍ଥିକ ଲାଭ ହେବ। ଅଚଳ ସମ୍ପତ୍ତିର କାର୍ଯ୍ୟ ବାକି ରହିଥିଲେ ତାହା ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି ବେଆଇନ କାର୍ଯ୍ୟ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ ବା ଜୀବନସାଥୀକୁ ମାନସିକ କଷ୍ଟ ଦିଅନ୍ତୁ ନାହିଁ। ଜୀବନସାଥୀକୁ ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀକୁ ଶ୍ରେଷ୍ଠ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି।